ଆଜି ବିଏମ୍ସି ପକ୍ଷରୁ କଳିଙ୍ଗନଗର ଠାରେ ୭ଟି ମିନି ପାର୍କ ଉନ୍ମୋଚନ କରାଯାଇଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ଅଶୋକ ଚନ୍ଦ୍ର ପଣ୍ଡା ଏଥିରେ ଯୋଗଦାନ ଦେଇଥିଲେ। 7 କୋଟି ଟଙ୍କାର ଅନୁକୂଳ ରାଶିରେ ଏହି ୭ଟି ମିନି ପାର୍କ ପ୍ରତିଷ୍ଠା କରାଯାଇଛି।
ରାଜଧାନୀରେ ପାର୍କ ନାହିଁ କହିଲେ ହସ ଲାଗୁଛି, କାରଣ ରାଜଧାନୀରେ 115ଟି ପାର୍କ ପାଖାପାଖି ରହିଛି। ଯଦି ଆପଣ ଦେଖିବେ, 75ଟି ଆମ ପାଖରେ ଆସିଛି ଆମ ବିଏମସି ଅଣ୍ଡରକୁ। ଆଉ ତା ଛଡ଼ା ଯେଉଁ ଏକ୍ଜିଷ୍ଟିଂ ପାର୍କ କଥା ମୁଁ କହୁଛି, 115ରୁ ଆମ ପାଖରେ ରହିଛି, ଆଉ ବିଡିଏର ବଡ଼ ପାର୍କ ଗୁଡ଼ିକ ବିଡିଏ ଅଣ୍ଡରରେ ରହିଛି। ଆଉ ତା ଛଡ଼ା ଆଜି ହିଁ ଦେଖନ୍ତୁ, କେବଳ ଯଦି ଆମେ ଦେଖିବା ୱାର୍ଡ ନମ୍ବର 23ରେ 5ଟି ପାର୍କ ନୁହେଁ, 7ଟି ପାର୍କ ଆଜି ଏଠି ଇନାଗୁରେସନ କରାଯାଉଛି। ଆଜି K5ର ଗଲା, ତାପରେ K4ରେ 4ଟି ଅଛି, K3 ଅଛି, K1 ଅଛି। ତେଣୁ ଏମିତି ନେଇକି 7ଟି ପାର୍କ ଏଇଠି ଆଜି ଇନାଗୁରେସନ କରାଯାଉଛି। ଆଉ ତା ସାଙ୍ଗରେ ଯଦି ଅଲ୍ ଟୋଟାଲ ଆପଣ ଦେଖିବେ, ଏଇଠି କେବଳ 17ଟି ପାର୍କ ରହିଛି, ଯୋଉଟାକି ଅନଗୋଇଂ, ମାନେ କାମ ଚାଲିଛି। ଖୁବ୍ ଶୀଘ୍ର ସେଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ ହେବ। ତା ସହିତ 2ଟି ପ୍ଲେ ଗ୍ରାଉଣ୍ଡ ରହିଛି। ପାଖାପାଖି ଆପଣ ଯଦି ଖାଲି ପାର୍କ ଦେଖିବେ, ମାନେ ଏଇ ଯୋଉ କଳିଙ୍ଗନଗର ଅଞ୍ଚଳରେ କେବଳ 3 କୋଟି ଟଙ୍କାର ଆଜି ଏ କାମ ହେଉଛି। ଆଉ ଯଦି ଅଲ୍ ଟୋଟାଲ ଦେଖିବା, ପାଖାପାଖି ଏଇଟା 7 କୋଟି ଟଙ୍କାର କାମ କେବଳ ପାର୍କରେ ହେଉଛି। ତେଣୁ ଆମର ଦାୟିତ୍ୱ ହେଉଛି ପାର୍କକୁ ଏନ୍ଜୟ କରିବା, ପାର୍କକୁ କିଭଳି ଭାବରେ ମେଣ୍ଟେନ୍ କରାଯିବ, ସବୁବେଳେ କିଭଳି ଭାବରେ ଭଲ ରହିବ, ଜିମ୍ର ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗୁଛି ସେଗୁଡ଼ିକ କେମିତି ସୁରକ୍ଷିତ ରହିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ସବୁ ଲୋକଙ୍କର ଏ ଓନରସିପ୍ ରହିବା ଦରକାର। ଆମେ ଆଜି ମଧ୍ୟ ଅନୁରୋଧ କରୁଥିଲୁ ଯେ ହୁଏତ ଆମେ ପଇସାଟା ଦେଇଦେବୁ, କିନ୍ତୁ ମେଣ୍ଟେନ୍ କରିବାର ଦାୟିତ୍ୱ ସେମାନେ ନିଜେ ନିଜେ ନେବା ଦରକାର। ତେଣୁ ଭୁବନେଶ୍ୱରବାସୀଙ୍କ ଉପରେ ସେ ଭରସା ରହିଛି। ବିଶେଷ କରି କଳିଙ୍ଗନଗର ଅଞ୍ଚଳର ସବୁ ଲୋକମାନେ ଯେଉଁଭଳି ଭାବରେ କୋଅପରେଟ୍ କରୁଛନ୍ତି, ଯେଉଁଭଳି ଭାବରେ ଖୁସି ହେଇଛନ୍ତି, ସେମାନେ ନିଜ ଆଡ଼ୁ କହିଛନ୍ତି ଆକୁ ମେଣ୍ଟେନ୍ କରିବେ। ତେଣୁ ମେଣ୍ଟେନ୍ କରିବା ସହିତ ଏନ୍ଜୟ ମଧ୍ୟ କରିବେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ତାଙ୍କୁ ସହଯୋଗ କରିବା। ସମସ୍ତେ ମିଶିକି ଏ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ସହିତ ଲୋକମାନଙ୍କ ଜୀବନ ଧାରଣ ମାନ କେମିତି ବଢ଼ିବ, ସେମାନଙ୍କୁ ଏକ୍ସରସାଇଜ ପାଇଁ ସୁବିଧା ମିଳିବ, କିଭଳି ଭାବରେ ପାର୍କରେ ବୁଲିବା ପାଇଁ ସୁଯୋଗ ମିଳିବ, ପିଲାମାନଙ୍କ ପାଇଁ ଖେଳିବାକୁ ସୁଯୋଗ ମିଳିବ, ସେସବୁ ବ୍ୟବସ୍ଥା ମଧ୍ୟ କରାଯିବ। ନିଶ୍ଚିତ ଭାବରେ ଆଗରୁ 10,000 ଟଙ୍କା ଲେଖା ଦିଆହେଉଥିଲା SHG ମା ମାନଙ୍କୁ, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ, ଯେଉଁମାନେ ଇଣ୍ଟରେଷ୍ଟେଡ ଥିଲେ ପାର୍କର ମେଣ୍ଟେନାନ୍ସ ପାଇଁ। କିନ୍ତୁ ସେତିକି ପଇସାରେ ଆକ୍ଚୁଆଲି ମେଣ୍ଟେନ୍ କରି ହେଉନି। ଆମର ଦେଖିବ ଅନେକ ଏକ୍ଜିଷ୍ଟିଂ ପାର୍କ ଯୋଉଟା ମେଣ୍ଟେନ୍ ହେଇପାରୁନି ଠିକ୍ସେ, କାହିଁକିନା 10,000 ଟଙ୍କାରେ ଗୋଟେ ଯିଏ ଗାର୍ଡେନର ରହିବ ତା ପାଇଁ ମଧ୍ୟ ଠିକ୍ ହୋଇପାରୁନି, ପାଣି ଅଛି, ଇଲେକ୍ଟ୍ରିସିଟି ଅଛି। ତେଣୁ ସେ ସବୁକୁ ହିସାବକୁ ନେଲେ ଆମକୁ ବଢ଼େଇବାକୁ ପଡ଼ିବ। ଏଇଟା କର୍ପୋରେସନର ଡିସିସନ, ତେଣୁ ନିଶ୍ଚିତ ଭାବରେ ସେଟା ବଢ଼ା ହେଇପାରିବ।